ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଜି ବର୍ତ୍ତମାନ ମୁଇଁ ଗୋଟେ ଆସିଛେ, ଏଇଟା କାଣା ନୁ? ଜପାଟନା ବ୍ଲକ କୁକୁଡ଼ି ଅଙ୍ଗନବାଡ଼ି ସେଣ୍ଟରରେ, ଯେନ୍ଟାକି ପାଳନ କରସନ୍ ସେମାନେ। ଏଇଟା ସବୁ ମିଶିକରି ଏଇଟା ପାଳନ କରିଛନ୍। କେଁ ଯେ ପାଳନ କରସନ୍ ସେ ଜିନିଷଟା ଦେଖନ୍, ଏଇ ଜିନିଷଟା କହିବେ। ଦେଖିପାରୁଛନ୍ ଏଇ ଜିନିଷଟା କାଣା ଅଛି? ଏଇନା ଆମର ଗୋରସ, ଚାଉଳ, କ୍ଷୀରି, ଯାହା କିଛି ସବୁ କିଛି ଅଛେ। ଆମର କରଲା, ଭେଣ୍ଡି, କୁନ୍ଦୁରୁ, ଯେନ୍ଟା କି ଆମର କଞ୍ଚା ପନିପରିବା, ଏଇଟା ଖାଇଲେ ସୁସ୍ଥ ରହିପାରିବେ। ଗର୍ଭବତୀ ମା ମାନେ ଖାଇଲେ ଏଟା ସୁସ୍ଥ ରହିପାରିବେ, ଛୁଆ କିମ୍ବା ମା ମାନେ ସୁସ୍ଥ ରହିପାରିବେ। ଏଇ ଜିନିଷ ଲାଗି ଏଇ ଜିନିଷ ଏଇଟା କରାଯାଇଛି। ସେଥିଲାଗି ଆଜି ହେଲା ନଭେମ୍ବର 14 ତାରିଖରେ ଏଇ ଜିନିଷଟା ପାଳନ କରୁଛନ୍, ଯେନ୍ଟା କି ଆମର ପୁଷ୍ଟିକର ଦିବସ ପାଳନ କରୁଛନ୍। ତ ସବୁ ମିଶିକରି ଏଇଟା ଗର୍ଭବତୀ ମହିଳାମାନଙ୍କର ଏଇଟା ତାଙ୍କର ଖାଇବା ପାଇଁ ଖାଦ୍ୟ, ଯେନ୍ଟା ଆମର ଛୋଟିଆ ଛୁଆ ତାଙ୍କର ଯେନ୍ଟା ଆମର ସୁସ୍ଥ ରହିବା ଲାଗି ଏଇଟା ମାନେ ସେ ଜିନିଷ ଏଇଟା କରୁଛନ୍। ଆପଣମାନେ ବି ଏଇ ଜିନିଷଟା ଦେଖିକିନା ଘରେ ଘରେ କରିକିନା ଆପଣମାନେ ବି ଛୋଟିଆ ଛୁଆମାନକେ ଦିଅନ୍ ଏତିକି ଜିନିଷଟା, ଯେହେତୁ ତାଙ୍କର ଆମର ଏ ଭିଟାମିନ୍ ପରିପୂର୍ଣ୍ଣ ହେବା ଅଭାବ ନେଇ ହୁଏ ନା, ଯେନ୍ଟା କି ପରିପୂର୍ଣ୍ଣ ହେବା, ଭିଟାମିନ୍ ଅଭାବ ନେଇ ହେଲେ ଛୋଟିଆ ଛୁଆ ବି ସୁସ୍ଥ ରହିବା। ସେ ଜିନିଷଟା ମୁଇଁ ଆପଣମାନକେ ଅନୁରୋଧ କରି କରି କହୁଛେଁ। ସେ ଜିନିଷ ଇ ଭିଡ଼ିଓକେ ଭଲ ଲାଗଲା ଆପଣକେ, ଇ ଭିଡ଼ିଓକେ ଜରୁର ସେୟାର କରନ୍, କମେଣ୍ଟ କରନ୍ ଆଉ ଚୁଟି ବ୍ଲଗ ଚ୍ୟାନେଲକେ ସବସ୍କ୍ରାଇବ କରନ୍ ଆର୍ ଇ ଭିଡ଼ିଓକେ ଅଧିକ ମାତ୍ରାରେ ସେୟାର କରନ୍, ଯେନ୍ତା କି ଲୋକ ପାଖେ ପହଞ୍ଚି ପାରବାର ଅଛେ। ସବୁ ଆଶା କର୍ମି ସବୁ ଅଙ୍ଗନବାଡ଼ି ଦିଦି ମାନେ ଏଇଟା ଦେଖିବେ ଆଉ ସେମାନେ ବି ଏଇଟା ଶିଖି ପାରବେ ଆଉ ଲୋକକେ ବି ଶିଖେବେ, ଛୋଟିଆ ଛୁଆ ମାନକେ ବି ଏଇ ଜିନିଷଟାକେ, ତାଙ୍କର ମା ମାନକେ ବି ଏଇ ଜିନିଷଟାକେ ଦେବାକେ ସେମାନେ ଏଇଟା କରିବେ। ଧନ୍ୟବାଦ। ଏ ଭିଡ଼ିଓ ଆଗକେ ବଢ଼ନ୍। ଧନ୍ୟବାଦ।